ଗଞ୍ଜେଇ ଚୋରା ଚାଲାଣ ବେଳେ ଗାଡ଼ିରେ ଲାଗିଲା ନିଆଁ। ଏହି ଘଟଣାଟି ହେଉଛି ମାଲକାନଗିରି ଜିଲ୍ଲା ଚଲାଣଗୁଡା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାବନ୍ଧ ଗ୍ରାମ ମୁଖ୍ୟ ରାସ୍ତା ନିକଟରେ। ସୂଚନାଯୋଗ୍ୟ, ମାଲକାନଗିରିରୁ ଛତିଶଗଡକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଛତିଶଗଡକୁ ଯିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। ଗଛରେ ପିଟି ହେଲା ପରେ ଗାଡ଼ିରୁ ଦୁଇ ଜଣ ବାହାରି ଜଙ୍ଗଲ ମଧ୍ୟରେ ଲୁଚାଇବାକୁ ଚେଷ୍ଟା କରୁଥିଲେ। ମାତ୍ର ଲୋକଙ୍କ ଭିଡ଼ ବଢ଼ିବାରୁ ଦୁର୍ବୃତ୍ତମାନେ ଗାଡ଼ିଟିକୁ ନିଆଁ ଲଗାଇ ଦେଇ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଗ୍ରାମବାସୀ ଖବର ଦେବା ପରେ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଦମକଳ ବାହିନୀଙ୍କ ଯାଞ୍ଚ ସମୟରେ ଗାଡ଼ିରୁ ଢେର ଗଞ୍ଜେଇ ଦେଖିବାକୁ ମିଳିଛି। ନିଆଁ ଯୋଗୁଁ ଗାଡ଼ିରେ ଥିବା ଗଞ୍ଜେଇ ସହ ସମ୍ପୂର୍ଣ୍ଣ ଗାଡ଼ିଟି ଜଳି ଯାଇଛି। ଗାଡ଼ିଟି ଜଳିଯିବାରୁ କାହାର ଗାଡ଼ି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଓ ଗାଡ଼ିରେ ଥିବା ଦୁଇ ଜଣଙ୍କୁ ଖୋଜିବାକୁ ଲାଗିଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.